ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ରହସ୍ୟରେ ଭରି ରହିଥିବା ଏହି ଦୁନିଆରେ ଆଜି ଆମେ ଆପଣଙ୍କୁ ଏମିତି ଏକ ତଥ୍ୟ ଦେବାକୁ ଯାଉଛୁ, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ ଆପଣଙ୍କୁ ଦୁନିଆର ଏମିତି ଏକ ସହର ବିଷୟରେ କହିବୁ, ଯେଉଁଠି ପ୍ରଶାସନ ମୃତ୍ୟୁ ଉପରେ ରୋକ ଲଗାଇଛି। ଏହା ଶୁଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ ଏହା ସମ୍ପୂର୍ଣ୍ଣ ସତ୍ୟ। ତାହେଲେ ଚାଲନ୍ତୁ ଜାଣିବା ସେହି ଖବର ବିଷୟରେ।
ଭାରତ ସମେତ ଦୁନିଆର ଅନେକ ସ୍ଥାନ ରହିଛି, ଯାହା ବିଷୟରେ ଜାଣିବା ପରେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଏମିତି ଏକ ସ୍ଥାନ ରହିଛି, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇ ରହିଯିବେ। ଏଭଳି ସ୍ଥାନ ଯେଉଁଠି 70 ବର୍ଷ ଧରି କାହାର ମୃତ୍ୟୁ ହୋଇନାହିଁ। ଏହା ଶୁଣି ଆପଣଙ୍କୁ ଅଜବ ଲାଗୁଥିବ ନିଶ୍ଚୟ, ହେଲେ ଏହା ସମ୍ପୂର୍ଣ୍ଣ ସତ୍ୟ। ଏବେ ଆପଣ ଭାବୁଥିବେ ଯେ ସେଠାରେ କେହି ରହୁନଥିବେ, ହେଲେ ସେଠାରେ ଲୋକେ ରୁହନ୍ତି। ହେଲେ ଏହି ଅଜବ ଜାଗାରେ 70 ବର୍ଷ ଧରି କାହାର ମୃତ୍ୟୁ ହୋଇନାହିଁ। ନରୱେରେ ଅନେକ ସୁନ୍ଦର ସ୍ଥାନ ରହିଛି, ଯେଉଁଥିପାଇଁ ତାହା ଦୁନିଆରେ ପ୍ରସିଦ୍ଧ ପର୍ଯ୍ୟଟକ ସ୍ଥଳ ମଧ୍ୟରେ ସାମିଲ ରହିଛି। ନରୱେରେ ଏହି ଜାଗାର ନାମ ହେଉଛି ଲଙ୍ଗୟାରବେନ୍। ଏହି ସ୍ଥାନରେ କେବେ ବି ମରିପାରିବେନି। ତେବେ ଏହାର କାରଣ ଜାଣି ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ବାସ୍ତବରେ ଏମିତି କ'ଣ ପାଇଁ? ନରୱେକୁ ମିଡନାଇଟ୍ ସନ୍ ନାମରେ ବି ଜଣାଯାଏ। ଏହି ଦେଶରେ ମେ ମାସରୁ ଆରମ୍ଭ କରି ଜୁଲାଇ ମାସର ଶେଷ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଏ ନାହିଁ। ସେଠାରେ ଲଗାତାର 76 ଦିନ ପର୍ଯ୍ୟନ୍ତ ଦିନ ଥାଏ ଓ ରାତି ହୋଇନଥାଏ। ସେଠିକାର ସ୍ୱାଲବାର୍ଡରେ ବି ସୂର୍ଯ୍ୟ 10 ଏପ୍ରିଲରୁ 23 ଅଗଷ୍ଟ ଯାଏଁ ଅସ୍ତ ହୁଏ ନାହିଁ। ଲଙ୍ଗ ଇୟରବେନ୍ରେ ସେଠିକାର ପ୍ରଶାସନ ଏକ ଆଇନ ବନାଇଛନ୍ତି, ଯେଉଁଥିପାଇଁ ସେଠିକାର ଲୋକେ ମରିପାରିବେ ନାହିଁ। ସେଠି ମଣିଷଙ୍କ ମୃତ୍ୟୁ ଉପରେ ବ୍ୟାନ୍ ଲଗାଯାଇଛି। ନରୱେର ଉତ୍ତର ଧ୍ରୁବରେ ଥିବା ଲଙ୍ଗ ଇୟରବେନ୍ରେ ବର୍ଷସାରା ଭୀଷଣ ଥଣ୍ଡା ଅନୁଭୂତ ହୋଇଥାଏ, ଯେଉଁଥିପାଇଁ ସେଠାରେ ଶବ ନଷ୍ଟ ହୋଇପାରେ ନାହିଁ। ଏହି କାରଣ ପାଇଁ ସେଠାରେ ପ୍ରଶାସନ ମଣିଷଙ୍କ ମୃତ୍ୟୁ ଉପରେ ବ୍ୟାନ୍ ଲଗାଇଛନ୍ତି। ସବୁଠୁ ଆଶ୍ଚର୍ଯ୍ୟକର କଥା ଏହା ଯେ ଏହି ସହରରେ 70 ବର୍ଷ ଧରି କାହାର ମୃତ୍ୟୁ ହୋଇନାହିଁ। ଏମିତି ଏକ ସହରରେ ଇସାଇ ଧର୍ମର ଅଧିକ ଲୋକେ ବାସ କରିଥାନ୍ତି। 1917ରେ ସେଠାରେ ଜଣେ ବ୍ୟକ୍ତିର ମୃତ୍ୟୁ ହୋଇଥିଲା, ଯିଏ ଇନଫ୍ଲୁଏଞ୍ଜାରେ ପୀଡ଼ିତ ଥିଲା। ସେହି ବ୍ୟକ୍ତିର ଶବକୁ ଲିଙ୍ଗ ଇୟରବେନ୍ରେ କବର ଦିଆଯାଇଥିଲା। ହେଲେ ଏବେ ବି ସେହି ଶବରେ ଇନଫ୍ଲୁଏଞ୍ଜା ଭାଇରସ୍ ରହିଛି। ଏଥିପାଇଁ ସେଠାରେ ପ୍ରଶାସନ କାହାର ମୃତ୍ୟୁ ଉପରେ ରୋକ ଲଗାଇଛନ୍ତି, ଯାହାଦ୍ୱାରା ସହରକୁ କୌଣସି ବି ମହାମାରୀରୁ ରକ୍ଷା କରାଯାଇପାରିବ। ଏହି ସହରର ଜନସଂଖ୍ୟା ହେଉଛି ପ୍ରାୟ 2000। ଯଦି ସେଠାରେ କୌଣସି ବ୍ୟକ୍ତି ରୋଗରେ ପଡ଼େ, ତେବେ ତାକୁ ଯଥାଶୀଘ୍ର ପ୍ଲେନ୍ ଦ୍ୱାରା ଅନ୍ୟ ସ୍ଥାନକୁ ପହଞ୍ଚାଇ ଦିଆଯାଏ। ପରେ ସେହି ସ୍ଥାନରେ ମୃତ୍ୟୁ ପରେ ସେହି ବ୍ୟକ୍ତିର ଅନ୍ତିମ ସଂସ୍କାର କରାଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।